ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ନଦୀକୁ ଡେଇଁଲେ ଯୁବତୀ। ଯାଜପୁର ରୋଡ ଥାନା ଜୋକଡ଼ିଆ ପୁରୁଣା ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁଛନ୍ତି ଯୁବତୀ। ବ୍ରିଜ୍ ଉପରୁ ଯୁବତୀଙ୍କ ସାଇକେଲ ଏବଂ ଚପଲ ଉଦ୍ଧାର କରାଯାଇଛି। ତେବେ ଯୁବତୀ ଜଣକ କାହିଁକି ଏଭଳି ଚେଷ୍ଟା କରିଛନ୍ତି ବା ଆତ୍ମହତ୍ୟା ଚେଷ୍ଟା କରିଛନ୍ତି, ତାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସକାଳେ ଯୁବତୀ ଜଣକ ଘରୁ ସାଇକେଲ ନେଇ ଜୋକଡ଼ିଆ ମାର୍କେଟକୁ ଯାଇଥିଲେ। ପ୍ରଥମେ ବ୍ରିଜ୍ ନିକଟରେ ଥିବା ଏକ ଜଳଖିଆ ଦୋକାନରୁ ପାଣି ପିଇଥିଲେ ସେ। ପରେ ବ୍ରିଜ୍ ନିକଟରେ ସାଇକେଲ ଏବଂ ଚପଲ ରଖି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ। ଯୁବତୀ ଜଣକ ସ୍ଥାନୀୟ ବାଉଁଶଅଣ୍ଟା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାର କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ବୋଟ୍ ଏବଂ ଟ୍ୟୁବ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଏହି ଘଟଣା କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଭୁ, ଏ ଘଟଣାଟି ପ୍ରାୟ 8:30, ସକାଳ 8:30 ସମୟରେ ହେଇଛି ଏବଂ ଯୋଉ ଯୁବତୀ ଜଣକ ପାଖରେ ଯୋଉ ନଦୀ ପାଖରେ ଯୋଉ ଜଳଖିଆ ଦୋକାନ ଗୁଡିକ ରହିଛି, ବଜାରଟେ ରହିଛି, ଛୋଟ ବଜାରଟେ, ସେ ବଜାରକୁ ଆସିଛି ଏବଂ ସେଠୁ ପାଣି ପିଇ ସାରିଲା ପରେ ସେ ବ୍ରିଜ, ପୁରୁଣା ବ୍ରିଜ ଉପରକୁ ଯାଇଛି, ଯୋଉଟାକୁ ପାହିଆ ବୋଲି କୁହାଯାଏ। ସେ ପୁରୁଣା ବ୍ରିଜ ପାଖରେ ଆଉ ଗୋଟେ ନୂଆ ବ୍ରିଜ ମଧ୍ୟ ଅଛି। ସେ ପାହିଆରୁ ଡେଇଁ ପଡିକି ଯୁବତୀ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ତେବେ କାରଣ କଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଘଟଣାର ଛାନଭିନ ମଧ୍ୟ ଆରମ୍ଭ କରିଛି। ସେପଟେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ମାନେ ମଧ୍ୟ ମିଳିତ ଭାବରେ ଖୋଜାଖୋଜି ଆରମ୍ଭ କରିଛନ୍ତି।
ଯୁବତୀଙ୍କ ଆନୁମାନିକ ବୟସ କ'ଣ ହେବ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆଗଲାଣି କି ଏ ସମ୍ପର୍କରେ?
ଦେଖନ୍ତୁ ବିଭୁ, ଏ ଯୁବତୀ ଜଣକ ପାଖରେ ଗୋଟେ ଗାଁ ରହିଛି ବାଉଁଶ ଅଣ୍ଟା, ସେ ଗାଁର ସେ ଯୁବତୀଙ୍କର ଯୋଉ ବାପା ମା ଏବଂ ପରିବାର ଲୋକ ମଧ୍ୟ ଖବର ପାଇଲା ପରେ ଆସିକି ପହଞ୍ଚିଛନ୍ତି ଏବଂ ଚିହ୍ନଟ କରିଛନ୍ତି। ଚପଲ ଏବଂ ସାଇକେଲରୁ ଚିହ୍ନଟ କରିଛନ୍ତି ଯୁବତୀକୁ। ତେବେ ଯୁବତୀଙ୍କ ବୟସ ଏବଂ ଅନ୍ୟାନ୍ୟ ସମ୍ପର୍କରେ ପୋଲିସ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି। ଘଟଣା ତଦନ୍ତ ଜାରି ରହିଛି। ଯୁବତୀ ଜଣକ କିଭଳି ଉଦ୍ଧାର ହେବେ ଏବଂ କେତେ ଶୀଘ୍ର ଉଦ୍ଧାର ହେଇପାରିବେ, ସେଥିପାଇଁ ଅଗ୍ନିଶମ ବାହିନୀ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ।
ଉଦ୍ଧାର ପାଇଁ କ'ଣ ଚେଷ୍ଟା ଦେଖୁଛନ୍ତି ଆପଣ ଘଟଣାସ୍ଥଳରେ?
ବିଭୁ, ଯୋଉ ଟ୍ୟୁବ ମାଧ୍ୟମରେ ଏବଂ ବୋଟ ମାଧ୍ୟମରେ ସେ ମତ୍ସ୍ୟଜୀବୀ ମାନେ ବିଭିନ୍ନ ପହଁରା ଜାଣିଛନ୍ତି ଯେହେତୁ, ମତ୍ସ୍ୟଜୀବୀ ମାନେ ଦଉଡି ବାନ୍ଧିକି ବିଭିନ୍ନ ଅଞ୍ଚଳ ସବୁ ଖୋଜାଖୋଜି ଚାଲିଛି ଏବଂ ସେ ଯୋଉ ଟ୍ୟୁବ ସହାୟତାରେ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଖୋଜାଖୋଜି ଜାରି ରଖିଛନ୍ତି।
ଆମେ ଦେଖୁଛେ ସୁଜିତ, ବର୍ତ୍ତମାନ ଜଳସ୍ତର ମଧ୍ୟ ବଢୁଛି, ଯେହେତୁ ବର୍ଷା ମଧ୍ୟ କିଛି ଦିନ ହେଲାଣି ହେଉଛି। ସେ ଦୃଷ୍ଟିକୋଣରୁ ଆଶଙ୍କା କ'ଣ କରାଯାଉଛି? ଯୁବତୀ ଯେଉଁ ଜାଗାରେ ଡେଇଁଛନ୍ତି ସେଇ ଜାଗାରେ ଥାଇପାରନ୍ତି ବା ଅନ୍ୟ କୌଣସି ଜାଗାକୁ ସେ ବା ଗଡ଼ି ଯାଇଥାଇପାରନ୍ତି?
ଦେଖନ୍ତୁ ବିଭୁ, ପ୍ରାୟ ଦେଖାଯାଏ ସେଇଠୁ ଆଗରେ ଗୋଟିଏ ନୁହେଁ, ଦୁଇ ତିନୋଟି ବ୍ରିଜ ଆଗକୁ ଆଗ ରହିଛି। ଯେହେତୁ ସେ ପ୍ରାୟ ଦେଖାଯାଏ ସେ ଯେହେତୁ ଗଡାଣି ଅଞ୍ଚଳ ରହିଛି ତଳ ଆଡକୁ ଏବଂ ଖରସ୍ରୋତା ନଦୀର ସ୍ରୋତ ମଧ୍ୟ ପ୍ରଖର ଅଛି। ଯେମିତି କହିଲେ, ବର୍ତ୍ତମାନ ବର୍ଷା ଲାଗିଥିବାରୁ ଜଳସ୍ତର ମଧ୍ୟ ବଢିଛି। ଏବେ ଯୁବତୀ ଜଣକ ପହଁରା ଶିଖିଛନ୍ତି କି ନାହିଁ ତାହା ମଧ୍ୟ ଜଣା ନାହିଁ। ଏବେ ଯୁବତୀ କେତେ ଶୀଘ୍ର ତଳ କୋଉ ଜାଗାରେ ଲଟକିବେ ବା କୋଉ ଜାଗାରୁ ତାଙ୍କୁ ଉଦ୍ଧାର ହବ, ପ୍ରାୟ ଦେଖାଯାଏ 2 କିଲୋମିଟର 3 କିଲୋମିଟର ଦୂରରୁ ଉଦ୍ଧାର କରାଯାଇଥାନ୍ତି ଅନ୍ୟ ସମୟରେ ମଧ୍ୟ।
ବିଲକୁଲ, କେଉଁ କାରଣ ଯୋଗୁଁ ଯୁବତୀ ଜଣକ ଏଭଳି ଚେଷ୍ଟା କରିଛନ୍ତି ବା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ପରିବାର ଲୋକେ କ'ଣ କହୁଛନ୍ତି ଏ ସମ୍ପର୍କରେ, ବା ନିଶ୍ଚୟ ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ସୁଜିତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଲଙ୍କାରେ ଅସ୍ଥିରତା ଜାରି ରହିଥିବା ବେଳେ ଦେଶରୁ ପଳାୟନ କରିଛନ୍ତି ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେ। ପୂର୍ବରୁ ପଦରୁ ଇସ୍ତଫା ଦେଇଥିବା ରାଷ୍ଟ୍ରପତି ଗୋଟବାୟା ମାଳଦ୍ୱୀପକୁ ଚାଲିଯାଇଛନ୍ତି। ଇମିଗ୍ରେସନ ଅଧିକାରୀଙ୍କ ସୂଚନା ମୁତାବକ ବାୟୁସେନାର ଏକ ବିମାନରେ ସେ କଲମ୍ବୋରୁ ମାଳଦ୍ୱୀପକୁ ଯାଇଛନ୍ତି। ଗୋଟବାୟା, ତାଙ୍କ ପତ୍ନୀ, ଦୁଇ ସୁରକ୍ଷାକର୍ମୀ ଦେଶ ଛାଡ଼ିଛନ୍ତି। କୋଲମ୍ବୋରୁ ଶ୍ରୀଲଙ୍କା ବାୟୁସେନାର ଏକ ବିମାନରେ ଦେଶ ଛାଡ଼ିଛନ୍ତି ସେ। ବିମାନରେ ମାଳଦ୍ୱୀପର ରାଜଧାନୀ ମାଲେକୁ ପଳାଇଛନ୍ତି। ସୋମବାର ରାଜପାକ୍ସେ ତାଙ୍କ ଇସ୍ତଫା ପତ୍ରରେ ଦସ୍ତଖତ କରି ଜଣେ ବରିଷ୍ଠ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଆଜି ଏହି ଚିଠି ସଂସଦରେ ବାଚସ୍ପତି ମହିନ୍ଦା ଆପା ଅବେବର୍ଦ୍ଧନେ ସର୍ବସାଧାରଣରେ ଉପସ୍ଥାପନ କରିବେ। ମୁଖ୍ୟ ବିରୋଧୀ ଦଳ ଏସ୍ଜେବି ପକ୍ଷରୁ ସାଜିଦ ପ୍ରେମଦାସାଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ପାଇଁ ସର୍ବସମ୍ମତିକ୍ରମେ ମନୋନୀତ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ରାନିଲ ବିକ୍ରମସିଂଘେ ଅନ୍ତରୀଣ ରାଷ୍ଟ୍ରପତି ହୋଇପାରନ୍ତି। ଅନ୍ତରୀଣ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ସର୍ବଦଳୀୟ ସରକାର କାର୍ଯ୍ୟ କରିବ। ଆସନ୍ତା 20 ତାରିଖରେ ଶ୍ରୀଲଙ୍କାକୁ ମିଳିପାରେ ନୂଆ ରାଷ୍ଟ୍ରପତି। ଜୁଲାଇ 19ରେ ନାମାଙ୍କନ ଦାଖଲ ହେବ ଏବଂ 20ରେ ଭୋଟ ହେବ। ଶ୍ରୀଲଙ୍କାର ଲୋକେ ଶନିବାର ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପୂର୍ବରୁ ଗୋଟବାୟା ହୋଇଯାଇଥିଲେ। ଗୋଟାବାୟା 2019ରେ ରାଷ୍ଟ୍ରପତି ପଦରେ ବସିଥିଲେ। 2 ବର୍ଷ 7 ମାସ ହେବ ସେ ଏହି ପଦରେ ରହିବା ପରେ ଇସ୍ତଫା ପତ୍ରରେ ଦସ୍ତଖତ କରିଛନ୍ତି। ସେମାନଙ୍କର ପାସପୋର୍ଟକୁ ଇମିଗ୍ରେସନ ବିଭାଗ ପକ୍ଷରୁ ସ୍ୱୀକୃତି ପରେ ଏକ ସ୍ୱତନ୍ତ୍ର ବିମାନରେ ମାଳଦ୍ୱୀପ ଯାଇଛନ୍ତି ସେ। ଜାରି ରହିଛି ଶ୍ରୀଲଙ୍କାରେ ସଙ୍କଟ।
ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଶ୍ରୀଲଙ୍କାର ଚିତ୍ର, ଯେଉଁଠି ଏବେ ମଧ୍ୟ ବିଦ୍ରୋହ ଜାରି ରହିଛି ଏବଂ କିଛି ଦିନ ପୂର୍ବେ ଆମେ ଦେଖିଥିଲେ ଉତ୍ତ୍ୟକ୍ତ ଜନସାଧାରଣ ରାଷ୍ଟ୍ରପତି ଭବନକୁ ଧସେଇ ପଶିଥିଲେ ଏବଂ ସେଠାରେ ରାଷ୍ଟ୍ରପତିଙ୍କ ଲାଇଫଷ୍ଟାଇଲର ଗୋଟିଏ ପ୍ରକାର ସେମାନେ ତାର ଡେମୋ ମଧ୍ୟ କରୁଥିଲେ। କିଏ ସୁଇମିଂ ପୁଲରେ ଗାଧଉଥିଲା ତ କିଏ ରାଷ୍ଟ୍ରପତି ଭବନର କିଚେନରେ ପଶି ଖାଇବା ଖାଉଥିଲେ। ଏଇଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା। ଏବଂ ଏସବୁ ଭିତରେ ରାଷ୍ଟ୍ରପତି ଯେତେବେଳେ ଦେଶ ଛାଡ଼ି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ମଧ୍ୟ ଇସ୍ତଫା ଦେଇଛନ୍ତି, ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ଶ୍ରୀଲଙ୍କା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଯଦି ନୂଆ ସରକାର ଆସେ ବା ନୂଆ ରାଷ୍ଟ୍ରପତି ମନୋନୀତ ହୁଅନ୍ତି ବା ନୂଆ ରାଷ୍ଟ୍ରପତି ବର୍ତ୍ତମାନ ସର୍ବସମ୍ମତି କ୍ରମେ ଦାୟିତ୍ୱ ନିଅନ୍ତି, ତାହେଲେ ଶ୍ରୀଲଙ୍କାର ପରିସ୍ଥିତି କେଉଁ ଆଡ଼କୁ ଯିବ ତା ଉପରେ ସମସ୍ତଙ୍କ ନଜର ରହିବ। କମ୍ ସେ କମ୍ ଆଶା କରାଯାଇପାରେ ନୂଆ ରାଷ୍ଟ୍ରପତି ହେବା ପରେ ବା ବର୍ତ୍ତମାନର ରାଜନୈତିକ ସ୍ଥିତିରେ କୌଣସି ପରିବର୍ତ୍ତନ ହେବା ପରେ ଜନସାଧାରଣଙ୍କର ଆକ୍ରୋଶ ମଧ୍ୟ କମିପାରେ। ଏପଟେ ଶ୍ରୀଲଙ୍କାରେ ଅଧିକାଂଶ ପନିପରିବା ମୂଲ୍ୟ ଦୁଇ ଗୁଣା ହୋଇଯାଇଛି। ଲଗାତାର ଭାବରେ ଦରବୃଦ୍ଧି ଶ୍ରୀଲଙ୍କାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଶ୍ରୀଲଙ୍କା ମୁଦ୍ରାରେ କିଲୋଗ୍ରାମ ପିଛା ଆଳୁର ଦାମ ପାଖାପାଖି 220 ଟଙ୍କା ଏବଂ ପିଆଜର ଦାମ ରହିଛି 200 ଟଙ୍କା। ସେହିଭଳି ଚାଉଳ ମୂଲ୍ୟ ବର୍ଷକ ତଳେ କିଲୋଗ୍ରାମ ପିଛା 145 ଟଙ୍କା ଥିବାବେଳେ ବର୍ତ୍ତମାନ ଏବେ ତାହା 230 ଟଙ୍କା ରହିଛି। ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 150 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଗାଜର 490 ଟଙ୍କା କିଲୋଗ୍ରାମ ପ୍ରତି ବିକ୍ରି ହେଉଛି। ଶ୍ରୀଲଙ୍କାରେ ମୁଖ୍ୟତଃ ଯୋଗାଣ ଅଭାବଜନିତ ମୁଦ୍ରାସ୍ଫୀତି ଦେଖାଦେଇଛି। ଏହା ସହିତ ଇନ୍ଧନ ମୂଲ୍ୟ ଉଚ୍ଚା ରହିବା କାରଣରୁ ବିଭିନ୍ନ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ିଯାଇଛି। ଶ୍ରୀଲଙ୍କାରେ ଏବେ ବିଦେଶୀ ମୁଦ୍ରାର ଗୁରୁତର ଅଭାବ ଦେଖାଦେଇଛି। ଫଳରେ ଶ୍ରୀଲଙ୍କାରେ ପେଟ୍ରୋଲ, ଡିଜେଲ, ସାର, ଖାଦ୍ୟ ଏବଂ ଔଷଧ ଆଦି ବିଦେଶରୁ ଆମଦାନୀ କରିପାରୁନାହିଁ। ପେଟ୍ରୋଲ ଏବଂ ଡିଜେଲ କିଣିବା ପାଇଁ ଲୋକଙ୍କୁ ମାଇଲ ମାଇଲ ଧରି ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ୁଛି। ଖାଦ୍ୟ ପଦାର୍ଥର ଉଚ୍ଚା ଦାମ ଯୋଗୁଁ 70% ପରିବାର କମ୍ ପରିମାଣରେ ଖାଦ୍ୟ ଖାଉଛନ୍ତି ବୋଲି ୟୁନିସେଫ୍ ପକ୍ଷରୁ କୁହାଯାଇଛି। ଶ୍ରୀଲଙ୍କା ମୁଦ୍ରା ଭାରତୀୟ ମୁଦ୍ରା ତୁଳନାରେ ଦୁର୍ବଳ ରହିଛି। ଭାରତର 1 ଟଙ୍କା ଶ୍ରୀଲଙ୍କାର ପ୍ରାୟ 4.6 ଟଙ୍କା ସହିତ ସମାନ। ଶ୍ରୀଲଙ୍କାରେ ଜାରି ରହିଛି ଅଚଳାବସ୍ଥା। ଗୋଟିଏ ପଟେ ଜନତାଙ୍କ ଆକ୍ରୋଶ ଏବଂ ଅନ୍ୟପଟେ ମୁଦ୍ରାସ୍ଫୀତି ଏବଂ ଖାଉଟି ମୁଦ୍ରାସ୍ଫୀତି ବୃଦ୍ଧି ଜନସାଧାରଣଙ୍କ ପାଇଁ ଅତିଷ୍ଠ ହୋଇପଡ଼ିଛି। ଲଗାତାର ଭାବରେ ଶ୍ରୀଲଙ୍କା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆମେ ଦେଖୁଛେ ଲଗାତାର ଭାବରେ 2ରୁ 3 ମାସ ହେଲାଣି ଏଇଭଳି ଏକ ଅଚଳାବସ୍ଥା ବା ଏଇଭଳି ଏକ ସ୍ଥିତି ଜାରି ରହିଛି। ଶ୍ରୀଲଙ୍କାରେ କେମିତି ସ୍ଥିତି ସୁଧାର ଆସିବ ସେ ନେଇ ବିଶ୍ୱର ବିଭିନ୍ନ ଦେଶ ବା ଭାରତ ଭଳି ଅନେକ ପଡ଼ୋଶୀ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରାଯାଇପାରେ ରାଜନୈତିକ ନେତୃତ୍ୱ ପରିବର୍ତ୍ତନ ହୋଇପାରେ ଶ୍ରୀଲଙ୍କାରେ। ଏହି ପରିବର୍ତ୍ତନ ଜନସାଧାରଣଙ୍କର ଆକ୍ରୋଶକୁ ପ୍ରଶମିତ କରିପାରିବ କି? ଏହି ସମ୍ଭାବନାକୁ କେତେ ଦୂର ଦେଖୁଛନ୍ତି?
ୟେସ୍, କରିପାରିବ ଯଦି ଯୋଉ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ବର୍ତ୍ତମାନ ସବୁ ଦଳୀୟ ନେତାମାନେ ବସି କରିବେ, ପାର୍ଲାମେଣ୍ଟରେ କରିବେ ବାଚସ୍ପତିଙ୍କ ଅଧୀନରେ, ବାଚସ୍ପତିଙ୍କ ତତ୍ତ୍ୱାବଧାନରେ, ଯଦି ସେ ସରକାର ସେଇଭଳି ସରକାର ହୁଏ ଯୋଉଟା କି ଜନତାଙ୍କୁ ଆକ୍ସେପ୍ଟେଡ ହୁଏ, ତାହେଲେ ଏ ବିକ୍ଷୋଭ ଡେଫିନେଟଲି ଥମିବ। କାରଣ ବିକ୍ଷୋଭର ଯୋଉ ମୂଳ ଉଦ୍ଦେଶ୍ୟ ଥିଲା ସେଇଟା ସାଧନ ହେଇଯାଇଛି। ରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି ଏବଂ ସେ ଦେଶ ଛାଡି ଚାଲି ଯାଇଛନ୍ତି। ତେଣୁ ବର୍ତ୍ତମାନ ଯାହା ବି ହବ ଶ୍ରୀଲଙ୍କା ପାଇଁ ଭଲ ହିଁ ହବ। ତେଣୁ ପଲିଟିକାଲ କ୍ଲାସ ସେମାନେ ଲୋକଙ୍କ ସ୍ପିରିଟ କି ବର୍ତ୍ତମାନ ଚିହ୍ନି ପାରିଛନ୍ତି ଯେ ଏମାନେ କେତେ ଆଜିଟେଟେଡ। ତେଣୁ ଆଉ ଏଠି ଲିପ୍ ସର୍ଭିସ ଦେଇ ଲାଭ ନାହିଁ। ବର୍ତ୍ତମାନ ଯିଏ ବି ଶ୍ରୀଲଙ୍କାର ଦାୟିତ୍ୱ ନବ ତାକୁ ଦାୟିତ୍ୱର ସହିତ ଦାୟିତ୍ୱ ପାଳନ କରିବା ପାଇଁ ପଡିବ। ତେଣୁ ସେଇଭଳି
ଶ୍ରୀଲଙ୍କାର ନୂଆ ସରକାର ଆସିଲା ପରେ, ଶ୍ରୀଲଙ୍କାରେ ନୂଆ ସରକାର ଆସିଲା ପରେ ଚୀନ ସହିତ ସମ୍ପର୍କ କ'ଣ ହେବ ଏବଂ ଦେଶର ସ୍ଥିତିକୁ କେମିତି ସୁଧାରିବେ ସେ ନେଇ ପ୍ରାଥମିକତା କ'ଣ ହେବ?
ଚୀନ ସହିତ ସମ୍ପର୍କ କଣ ହବ ସେଇଟା ସେକେଣ୍ଡାରୀ ପ୍ରଶ୍ନ। ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ରହିବ ଯେ ଇକୋନୋମିକ ପରିସ୍ଥିତି ଯୋଉ ସିଚୁଏସନ ଯୋଉ ଅଛି ଶ୍ରୀଲଙ୍କାରେ, ତାକୁ କେମିତି ପୂର୍ବ ଅବସ୍ଥାକୁ ଫେରେଇ ଅଣାଯିବ। ତେଣୁ ସେଇ ପୂର୍ବ ଅବସ୍ଥାକୁ ଫେରେଇ ଆଣିବା ପାଇଁ ହେଲେ ଯୋଉ ମୂର୍ଖାମି ଗୁଡାକ କରିଛନ୍ତି ରାଜପକ୍ଷେ ପରିବାରର ଲୋକମାନେ, ଦି ଭାଇ ମହିନ୍ଦା ରାଜପକ୍ଷେ, ଗୋତାବୟା ରାଜପକ୍ଷେ, ସେଇଗୁଟାକୁ ଷ୍ଟ୍ରକ୍ଚରାଲ ରିଫର୍ମସ କରି ସେଇ ନେଗେଟିଭ ଇମ୍ପାକ୍ଟ ଫ୍ୟାକ୍ଟର ଗୁଡାକୁ ଏଲିମିନେଟ କରିବା ପାଇଁ ପଡିବ। ଲାଇକ୍ ଫର୍ଟିଲାଇଜର ଛଡା ଯୋଉ ଏଗ୍ରିକଲଚର ପ୍ଲାନ୍, ଠିକ ଅଛି, ଅର୍ଗାନିକ ଫାର୍ମିଂ is good, କିନ୍ତୁ ସେଟାକୁ ଗୋଟେ ଫେଜ ୱାଇଜ ପାଇଲଟ ଷ୍ଟଡି ହିସାବରେ କରାଯାଇ ପାରିଥାନ୍ତା। କିନ୍ତୁ ଅଚାନକ ଏଣ୍ଟାୟାର କଣ୍ଟ୍ରିର ଇକୋନୋମି କି ଅର୍ଗାନିକ କରିଦେବା ମାନେ ପ୍ରଡକ୍ଟିଭିଟି ଡାଉନ ହେଇଗଲା, ତାପରେ ଆପଣଙ୍କର ରିକ୍ୱାରମେଣ୍ଟ, ବେସିକ କମୋଡିଟିର ରିକ୍ୱାରମେଣ୍ଟ ବଢିଗଲା, ସୋ ଆପଣଙ୍କର ଫରେନ୍ କରେନ୍ସି ଉପରେ ପ୍ରେସର ବଢିଲା। ସୋ ଏଗୁଡା ଗୋଟେ ଗୋଟେ ଆକ୍ସନର ବହୁତ ଗୁଡା ଚେନ୍ ରିଆକ୍ସନ ଥାଏ। ତେଣୁ ସେଇଭଳି ଯୋଉ ଫ୍ୟାକ୍ଟର ଗୁଡାକ ନେଗେଟିଭଲି ଶ୍ରୀଲଙ୍କାନ ଇକୋନୋମିକି ଆଫେକ୍ଟ କରୁଛି, ସେଗୁଡାକୁ ଯଦି ଆଡ୍ରେସ କରାଯାଏ ଏବଂ IMF ର ଗୋଟେ ପ୍ୟାକେଜ, ଇମିଡିଏଟ ପ୍ୟାକେଜ ଗୋଟେ $6 ବିଲିୟନ ଦରକାର।
ଶ୍ରୀଲଙ୍କାନ ଇକୋନୋମିକି ଗୋଟାଏ ବର୍ଷରେ ପୁଣି ସୁଧାରିବା ପାଇଁ। ସେଥିପାଇଁ ଗୋଟେ 4 ବିଲିୟନ ଡଲାରର ଗୋଟେ ପ୍ୟାକେଜ ବର୍ତ୍ତମାନ IMF ସହିତ ନେଗୋସିଏସନ ଚାଲିଛି। ତେଣୁ ଯୋଉ ସରକାର ଆସିବ, ସିଏ IMF ର ସର୍ତ୍ତ ମାନି ବା କୋଉ କୋଉ ସର୍ତ୍ତକୁ ମାନି ସେଇ 4 ବିଲିୟନ ଡଲାର ପ୍ୟାକେଜ ପାଇପାରିବ, ସେଇଟା ହବ ତାଙ୍କର ପ୍ରଥମ ଲକ୍ଷ୍ୟ। ତାପରେ ୱାନ୍ସ ଇକୋନୋମି ଷ୍ଟାବିଲାଇଜ କଲା ପରେ, ପଲିଟିକାଲ ଷ୍ଟାବିଲିଟି ଆସିଲା ପରେ ଚାଇନା ସହିତ କଣ ସମ୍ପର୍କ ରହିବ, ଭାରତ ସହିତ କଣ ସମ୍ପର୍କ ରହିବ, ସେଇଟା ସେକେଣ୍ଡ କଥା। କିନ୍ତୁ ଯାହା ବି ହେଲେ ଏ ପୁରା ଇକ୍ୱେସନରେ ଭାରତର ବହୁତ ବଡ ଭୂମିକା ରହିବ।
ସାର୍, ଆଜିର ଶ୍ରୀଲଙ୍କାର ଏହି ସ୍ଥିତି ପାଇଁ ଅନେକାଂଶରେ ଆମେ ଚୀନକୁ ମଧ୍ୟ ଦାୟୀ କରୁଛେ। ଚୀନ ପାଇଁ ଶ୍ରୀଲଙ୍କାର ଏଭଳି ସ୍ଥିତି ଆସିଲା, ତାହା କେତେକାଂଶରେ ଠିକ୍ ତ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରଶ୍ନ ହେଉଛି, ବର୍ତ୍ତମାନ ଶ୍ରୀଲଙ୍କା ଲୋକଙ୍କର ଧାରଣା କ'ଣ ରହୁଥିବ ଚୀନ ପ୍ରତି, ଆମ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଏବଂ ବର୍ତ୍ତମାନ ଚୀନର ପୋଜିସନ କ'ଣ ଅଛି ଶ୍ରୀଲଙ୍କାକୁ ନେଇକି?
ବର୍ତ୍ତମାନ ଶ୍ରୀଲଙ୍କା ପ୍ରତି, ଚାଇନା ପ୍ରତି ଶ୍ରୀଲଙ୍କାର ଜନତାଙ୍କର ପ୍ରବଳ ଆକ୍ଷେପ। କାରଣ ଆପଣ ଯାହା କହିଲେ ଠିକ ଯେ ଚାଇନା କିଛି ଅଂଶେ ଦାୟୀ। କିଛି ଅଂଶ ଦାୟୀ। କେମିତି ଦାୟୀ ନା, ଚାଇନା ଠାରୁ ଶ୍ରୀଲଙ୍କା ଯୋଉ ଋଣ ଆଣିଥିଲା, ସେଇ ଋଣର ଯୋଉ ଇଣ୍ଟରେଷ୍ଟ, ସେଇ ଇଣ୍ଟରେଷ୍ଟ ସୁଧ ବାବଦ ଦବା ପାଇଁ ବହୁତ ଗୁଡେ ପଇସା ଫରେନ୍ କରେନ୍ସିରୁ ଡିପ୍ଲିଟ ହଉଥିଲା। ଏଭଳି ସିଚୁଏସନ ପହଞ୍ଚିଲା ଯେ ଗୋଟେ ପୋର୍ଟ, ହାମ୍ବନଟୋଟା ପୋର୍ଟକୁ ଟୋଟାଲି 100 ଇୟର୍ସ ପାଇଁ ଲିଜ୍ ଦେବା ପାଇଁ ବାଧ୍ୟ ହେଇଗଲା ଶ୍ରୀଲଙ୍କା। ତେଣୁ ଏଇ ସବୁ ଜିନିଷ ଗୁଡାକୁ ପଜିଟିଭଲି ନେଇନାହାନ୍ତି ଶ୍ରୀଲଙ୍କାର ଲୋକମାନେ। ଯଦି ଲୋନ ରିପେମେଣ୍ଟ ଠିକ କରି ହେଇପାରିଥାନ୍ତା, ତାହେଲେ ହାମ୍ବନଟୋଟା ପୋର୍ଟ ଯଦି ନ ଯାଇଥାନ୍ତା, ତାହେଲେ ଚାଇନା ସହିତ ସମ୍ପର୍କ ବଢିଲେ ବି କାହାର କିଛି କହିବାର ନଥିଲା। ତ କଥାଟା ହଉଛି ଯେ ଯୋଉ ସମୟରେ ଚାଇନା ପାଖକୁ ଯାଇଥିଲା ଶ୍ରୀଲଙ୍କା, ସେତେବେଳେ ଗୋଟେ ପ୍ରକାର ଗୋଟେ ବାଧ୍ୟକତା ବି ଥିଲା। କଣ ସେ ବାଧ୍ୟକତା? ସେ ବାଧ୍ୟକତା ବି ଇଲେଜିଟିମେଟ କାରଣରୁ ଥିଲା। କାରଣ ଯୋଉ 2009 ମସିହାରେ ଏଇ ଗୋତାବୟ ରାଜପକ୍ଷେ ଯେତେବେଳେ ଡିଫେନ୍ସ ସେକ୍ରେଟାରୀ ଥିଲେ, ମହିନ୍ଦା ରାଜପକ୍ଷେ ପ୍ରେସିଡେଣ୍ଟ ଥିଲେ, ରୁଥଲେସଲି LTTE କି ଧ୍ୱଂସ କରାଯାଇଥିଲା, ଠିକ ଅଛି। ସେଇ ସମୟରେ ଯେ ରୁଥଲେସନେସ୍ ଟା ଏତେ ଏକ୍ସେସିଭ ହେଇଥିଲା ଯେ ଗୋଟେ ପ୍ରକାର ଇଣ୍ଟରନ୍ୟାସନାଲ ବାସନ୍ଦ ର ସମ୍ମୁଖୀନ ହବା ପାଇଁ ପଡିଥିଲା ଶ୍ରୀଲଙ୍କାକୁ। ସେଇ ଇଣ୍ଟରନ୍ୟାସନାଲ ବାସନ୍ଦ ସମୟରେ ଗୋଟିଏ ମାତ୍ର କଣ୍ଟ୍ରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲା, ସେଟା ହଉଛି ଚାଇନା। ତେଣୁ ଚାଇନା ଯେହେତୁ ସେଇ ସମୟରେ
ଦୁର୍ବଳତାର ସୁଯୋଗ ନେଇ ବା ସହଯୋଗ କଲା ଏବଂ ତାର ପରିଣାମ ଶ୍ରୀଲଙ୍କାକୁ ଭୋଗିବା ପାଇଁ ପଡ଼ିଲା। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କରୋନାର ଲମ୍ବ ଡିଆଁ। ପୂର୍ବରୁ ଦିନକରେ 500 ସଂକ୍ରମିତ ଚିହ୍ନଟ ହେଉଥିଲେ, ହେଲେ ଆଜି ଏହି ସଂଖ୍ୟା 700 ପାର କରିଛି। ଦିନକରେ 743 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 436 ଏବଂ ସ୍ଥାନୀୟ ଅଞ୍ଚଳରୁ 307 ଜଣ ସଂକ୍ରମିତ ବାହାରିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 87 ଜଣ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 3878। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,95,328କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 303, କଟକ ଜିଲ୍ଲାରୁ ଆଜି ବାହାରିଛନ୍ତି 115, ସୁନ୍ଦରଗଡ଼ରୁ 65, ମୟୂରଭଞ୍ଜରୁ 16, ସମ୍ବଲପୁରରୁ 14, ଜଗତସିଂହପୁର, ନୟାଗଡ଼ ଏବଂ ନୂଆପଡ଼ାରୁ 11 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ଚତୁର୍ଥ ଲହରରେ ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି। ଭୁବନେଶ୍ୱରର ଜଣେ 78 ବର୍ଷୀୟ ବୃଦ୍ଧା କରୋନାରେ ପ୍ରାଣ ହରାଇଛନ୍ତି। ଆମେ ଦେଖିଥିଲେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା କମିଥିଲା ଏବଂ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଚତୁର୍ଥ ଲହର ଆସିଯାଇଛି। ଅର୍ଥାତ୍ ଆମେ ଯେଉଁଭଳି ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଦେଖୁଛେ ବୃଦ୍ଧି ପାଇବାର, ସେ ଦୃଷ୍ଟିକୋଣରୁ ଚତୁର୍ଥ ଲହର ଆଶଙ୍କା କରାଯାଉଛି ଏବଂ ଏସବୁ ଭିତରେ ପ୍ରଥମ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଜଣେ 78 ବର୍ଷୀୟ ବୃଦ୍ଧ କରୋନାରେ ପ୍ରାଣ ହରାଇଛନ୍ତି। ଏପଟେ ଦେଶରେ ଦିନକରେ 16,906 ପଜିଟିଭ୍ ବାହାରିଛି। ସାରା ଦେଶରେ ଦିନକରେ 16,906 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ କରୋନା ନେଇଛି 45 ଜଣଙ୍କ ଜୀବନ। ଦେଶରେ ଆକ୍ଟିଭ୍ ମାମଲା 1,32,457କୁ ବୃଦ୍ଧି ପାଇଛି। ସେହିଭଳି ଦୈନିକ ପଜିଟିଭିଟି ହାର ରହିଛି 3.68। ଲୋନ୍ ନାଁରେ ଆପ୍ ମାଧ୍ୟମରେ ଠକେଇ। ଆପ୍ଲିକେସନ ତିଆରି ହେଉଛି ଚାଇନାରେ, ଠକେଇ ହେଉଛି ଭାରତରୁ। ଡିଜିଟାଲ ଲୋନ୍ ନାଁରେ ଠକେଇ ଘଟଣାରେ ଏକାଧିକ ଲୋନ୍ ଆପ୍ଲିକେସନର ମାଷ୍ଟରମାଇଣ୍ଡ ବିରୋଧରେ କ୍ରାଇମବ୍ରାଞ୍ଚ EOW lookout circular ଜାରି କରିଛି। କ୍ରାଇମବ୍ରାଞ୍ଚ EOW DIG ଜୟ ନାରାୟଣ ପଙ୍କଜଙ୍କ ସୂଚନା ଅନୁସାରେ ଏହାର ମାଷ୍ଟରମାଇଣ୍ଡ ହେଉଛି ଚାଇନାର ଲିୟୁ ଇ। ଲିୟୁ ୟୁକୁ ଗିରଫ କରିବା ପାଇଁ CBI ଏବଂ ଇଣ୍ଟରପୋଲର ସହାୟତା ନିଆଯିବ। ପୂର୍ବରୁ ଏହି ଘଟଣାରେ କ୍ରାଇମବ୍ରାଞ୍ଚ EOW 5 ଜଣଙ୍କୁ ଗିରଫ କରିଥିଲା। ଏହି ଆପ୍ଲିକେସନ ପ୍ରଥମେ ବିନା ଡକ୍ୟୁମେଣ୍ଟରେ ଲୋକଙ୍କୁ ଇନଷ୍ଟାଣ୍ଟ ଲୋନ୍ ଦେଉଥିଲା। ପରେ ଲୋକଙ୍କୁ ବ୍ଲାକମେଲିଂ କରିବା ସହିତ ଡରେଇ ଧମକେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ଅଭିଯୋଗ ହୋଇଥିଲା।
ଏହି ଲୋନ୍ ଆପ୍ଲିକେସନ ମାଧ୍ୟମରେ 100ରୁ ଅଧିକ ଲୋକ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଗିରଫ 5 ଅଭିଯୁକ୍ତଙ୍କୁ ଜେରା ପରେ ଏହାର ମୁଖ୍ୟ ଅଭିଯୁକ୍ତ ଚାଇନାର ବୋଲି ଜଣାପଡ଼ିଛି। ପୁଣି ଥରେ ଚାଇନାରୁ ମାଷ୍ଟରମାଇଣ୍ଡ ରହି ଭାରତରେ ଠକେଇ ଅଭିଯାନ ଜାରି ରହିଥିଲା ଏବଂ ଲକ୍ଷାଧିକ ଟଙ୍କା ବା କୋଟି କୋଟି ଟଙ୍କା ଠକି ନେଇଥିବା ଜଣାପଡ଼ିଛି। 100ରୁ ଅଧିକ ଲୋକ ଏହି ଠକେଇର ଶିକାର ହୋଇଛନ୍ତି। 5 ଅଭିଯୁକ୍ତଙ୍କୁ ଜେରା ପରେ ଏହାର ମୁଖ୍ୟ ଅଭିଯୁକ୍ତ ଚାଇନାର ବୋଲି ଜଣାପଡ଼ିଛି ଏବଂ ଏହାପରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ ଚାଇନାର ବ୍ୟକ୍ତି କିଭଳି ଭାବରେ ଭାରତରେ ଠକେଇର ଚେର ବିଛାଇଥିଲା ଏବଂ ଏଥିରେ କେଉଁମାନଙ୍କର ସହଯୋଗ ରହିଥିଲା, ସେ ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ନିଶ୍ଚୟ ଜନସାଧାରଣ ଜାଣିବା ଦରକାର। ଚାଇନାରେ ଆପ୍ଲିକେସନ ତିଆରି ହେଉଥିଲା ଏବଂ ଭାରତରୁ ଠକେଇ ହେଉଥିଲା। ଡିଜିଟାଲ ଲୋନ୍ ନାଁରେ ଏଇଭଳି ଏକ ଠକେଇ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପ୍ଲିକେସନ ଜରିଆରେ ଲୋକଙ୍କୁ ଲୋନ୍ ଦିଆଯାଉଥିଲା ଏବଂ ପରେ ଲୋକଙ୍କୁ ଧମକେଇ ପୁଣି ଥରେ ଆଦାୟ କରାଯାଉଥିଲା। ବର୍ତ୍ତମାନ ଏହି ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଚିନ୍ତା ବଢ଼ିଛି। ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବା ଯେତେ ସଚେତନ ଏବଂ ସତର୍କତା ଲୋକଙ୍କୁ କରାଇଲେ ମଧ୍ୟ କୌଣସି ଗୋଟେ ବଡ଼ ପ୍ରଭାବ ପଡୁନି?
ଲାଷ୍ଟ 2 ବର୍ଷ ହେଲାଣି ଏଇ ଅନଲାଇନ ଲୋନ୍ ଆପ୍ ଚାଲିଛି। ଆଉ ଆକୁ ବି RBI ban ବି କରିଛି ଆପ୍ ଗୁଡା, ଅନଲାଇନ ଲୋନ୍ ଆପ୍ ଗୁଡା। କିନ୍ତୁ ତଥାପି ଲୋକମାନେ ସେଇ ଡାଉନଲୋଡ କରୁଛନ୍ତି ଆଉ ତା ତ ଚିଟିଂ ରେ ପଡୁଛନ୍ତି। ଆଉ ସବୁ ଏଇଟା ନୁହଁ ଯେ ଗୋଟେ ଆପ୍, ଏମିତି ହଜାର ହଜାର ଆପ୍ ଅଛି। ଆଉ ସବୁ ଆପ୍ ଗୁଡାର ମାନେ ସୋର୍ସ ହେଲା ଚାଇନା। ଚାଇନାରୁ ସେମାନେ ଆପ୍ ଗୁଡା କ୍ରିଏଟ କରୁଛନ୍ତି। ଆଉ ଦିଲ୍ଲୀରେ ମେନଲି ତାଙ୍କର ଗୋଟେ କଲ୍ ସେଣ୍ଟର, କେତେ ଗୁଡିଏ କଲ୍ ସେଣ୍ଟରକୁ ସେମାନେ ଆସାଇନ କରିଦଉଛନ୍ତି, ଆମ ଭାରତର ଷ୍ଟାଫ ମାନଙ୍କୁ ରଖୁଛନ୍ତି। ରଖିକି ସେଇମାନେ ହିଁ ଆପଣଙ୍କର ମାନେ ଲୋନ ଦଉଛନ୍ତି, ସେଇମାନେ ଲୋନ ଆଦାୟ କରୁଛନ୍ତି। ତାପରେ ଯୋଉ ଫେକ୍ ଭିଡିଓ ତିଆରି କରିକି ପଠଉଛନ୍ତି, ଡରଉଛନ୍ତି, ସବୁ ଭାରତରୁ ହଉଛି, କିନ୍ତୁ ମାଷ୍ଟର ମାଇଣ୍ଡ ହେଲା ଚାଇନାରୁ। ସେଥିପାଇଁ ଏଇ ଯୋଉ ସବୁ ଲୋନ ଆପ୍ ଗୁଡାକୁ ଆମେ ଟୋଟାଲ ଲୋଡ ହିଁ କରିବା କଥା ନାହିଁ। ଲୋଡ ଯୋଉ ଦିନ କଲେ, ଥରେ କଲେ ମାନେ ଆପଣଙ୍କର ଚାଲିଲା, ମାନେ ମୋବାଇଲଟା ହ୍ୟାକ୍ ହେଇଯାଉଛି ଯଦି ଆପଣ ସେଇଭଳିଆ ଆପ୍ ଲୋଡ କରୁଛନ୍ତି।
ସାର୍, ପ୍ଲେ ଷ୍ଟୋରରେ ଏସବୁ ଉପଲବ୍ଧ ହେଉଛି କି? ତାହା କେମିତି ସମ୍ଭବ ହେଉଛି?
ପ୍ଲେ ଷ୍ଟୋରରେ ସବୁ ଗୋଟେ ମାନେ ଆପଣଙ୍କର ଗୁଗଲକୁ ଆମେ ଯାହା ଆପ୍ଲାଇ କରିଦଉଛନ୍ତି, ଗୁଗଲ ତାକୁ ଚେକ୍ କରିକି ଅପଲୋଡ କରିଦଉଛି। କିନ୍ତୁ ଯେତେବେଳେ RBI ban କଲା ଯେ ଏଇ ଲୋନ ଆପ୍ ଗୁଡା, ଅନଲାଇନ ଆପ୍ ବ୍ୟାନ୍, ଏସବୁ ସବୁ ଜିନିଷ ଗୁଗଲ ଲୋଡ କରିବା କଥା ନୁହଁ। ଗୁଗଲ କଣ କରୁଛି, ଯେତେବେଳେ ଆମର ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି, କିଛି ସାଇବର ପୋଲିସ, କିଛି ମାନେ ଯଦି ଇଡି କୋଉଥିରୁ ଗୋଟେ ଯାଉଛି ଗୋଟେ କମ୍ପ୍ଲେନ ଯେ ଏଇ ଆପ୍ ଗୁଡା ଚିଟ୍ କରୁଛନ୍ତି, ତାପରେ ଗୁଗଲ ପ୍ଲେ ଷ୍ଟୋର କଣ କରୁଛି, ତାକୁ କାଟୁଛି। ନହେଲେ ଗୁଗଲ ଯଦି ଗୋଟେ ପୁରା ଟୋଟାଲ ଅନଲାଇନ ଆପ୍, ଯୋଉ ଲୋନ ଆପ୍ ଗୁଡାକୁ ଲୋଡ କରନ୍ତାନି, ତାହେଲେ ହୁଅନ୍ତା। ଯେତିକି ଆପ୍ ଅଛି, ସବୁ ଆପ୍ ଗୁଡା ଦେଖନ୍ତୁ, ସବୁ ହେଲା ଫ୍ରଡ। ତାଙ୍କ କାମ ହେଲା ମାନେ ଗୋଟେ ଗୋଟେ କମ୍ପାନୀ, ମାନେ ଗୋଟେ ଓନର ଥିବ, ସେ 10ଟା ନାଁରେ ଯୋଉ ଲୋନ ଆପ୍ ଦଉଛି। ଗୋଟେ ଲୋନ ଆପ୍ ଆଉ ଗୋଟେ ସେଇ ଯୋଉ ଗୋଟେ ଧରନ୍ତୁ କେମିତି ଷ୍ଟାର୍ଟିଂ କେମିତି ହଉଛି ନା, ଧରନ୍ତୁ ଗୋଟେ ଲୋକ ଜଣଙ୍କୁ ଟିକେ ଅଳ୍ପ ପଇସା ଦରକାର ହେଲା, 5,000 10,000 ଟଙ୍କା ଇନଷ୍ଟାଣ୍ଟ ମନି ଦରକାର ହେଲା। ସିଏ ତ ବ୍ୟାଙ୍କରୁ ସାଙ୍ଗେ ସାଙ୍ଗେ ପାଇବନି, କିମ୍ବା କୋଉ ଗୋଟେ ଲୋନ ଯୋଉମାନେ ଦଉଛନ୍ତି ତାଙ୍କର ବି ପାଇବନି। କାହିଁକି ନା ସିଏ ବହୁତ ଗୁଡିଏ କ୍ରାଇଟେରିଆ ପଚାରିବେ, କ୍ରସ୍ ଚେକ୍ କରିବେ, ଦେଖିବେ ଇଏ ଲୋକର କଣ, ଇଏ ଦେଇପାରିବ କି ନାହିଁ। ସେ ଭିତରେ 10-12 ଦିନ ଚାଲିଯାଏ। ଯୋଉମାନଙ୍କୁ ଇନଷ୍ଟାଣ୍ଟ ଦରକାର ହଉଛି, ସେମାନେ କଣ କରନ୍ତି, ଗୁଗଲ ପ୍ଲେ ଷ୍ଟୋରରେ ଖୋଜନ୍ତି ଯେ ଅନଲାଇନ ଲୋନ ଆପ୍। ଖୋଜିଲା ମାନେ ଯେତେ ଆପ୍ ଆପଣ ମିଳିବ, ସବୁ ଆପ୍ ଗୁଡା ଦେଖିବେ। ସବୁ ଗୁଡା ତାଙ୍କ କାମ ହେଲା ଯେ ପ୍ରଥମେ ଗୋଟେ ଆପଣଙ୍କୁ କହିବେ କିଛି ଦରକାର ନାହିଁ, ଆପଣ ଖାଲି ଗୋଟେ ପ୍ୟାନ କାର୍ଡ, ଆଧାର କାର୍ଡ ଦିଅନ୍ତୁ ଆଉ ଏଇ ଆପ୍ ଟା ଲୋଡ କରନ୍ତୁ। ଆପଣ ଯେତେବେଳେ ସେ ଆପ୍ ଟା ଲୋଡ କରିଦେଲେ, ତାପରେ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଯେତେ ଜଣ ଅଛନ୍ତି ତାଙ୍କ ଆଡ୍ରେସ ତାଙ୍କ ପାଖକୁ ପଳେଇବ, କପି ହେଇଯିବ। ତାପରେ ମୋବାଇଲରେ ଆପଣଙ୍କ ଗ୍ୟାଲେରୀ ଭିତରେ ଯେତେ ସବୁ ଡାଟା ଅଛି, ଯେମିତି ଫଟୋ, ତାପରେ ଆପଣଙ୍କର ଯୋଉ ଧରନ୍ତୁ ଆପଣ ପ୍ୟାନ କାର୍ଡ ରଖିଥିବେ, ଆଧାର କାର୍ଡର ଜେରକ୍ସ ରଖିଥିବେ ବା ଆଗ ପଛ ଫଟୋ ଉଠେଇକି ରଖିଥିବେ, କିମ୍ବା ଡେବିଟ କାର୍ଡ, କ୍ରେଡିଟ କାର୍ଡ ର ଆଗ ପଛ ରଖିଥିବେ, ଲୋକ ମନେ ରଖିବା ପାଇଁ ରଖିଦିଅନ୍ତି। ସେ ସବୁ ଗୁଡା ସେମାନେ କଣ କରିବେ, ଆକ୍ସେସ କରିଯିବେ। କଲା ମାନେ କଣ, ଧରନ୍ତୁ ଡେବିଟ କାର୍ଡ, କ୍ରେଡିଟ କାର୍ଡ ନେଇଗଲେ, ଆଗ ପଛ ଯଦି ପାଇଗଲେ, CVV code ବି ପାଇଗଲେ, ସାଇବର ଫ୍ରଡ ବି କରିଦେବେ ସେମାନେ। ତା ସହିତ ଏଇ ଯୋଉ ଆପଣଙ୍କର ସବୁ ଲୋକଙ୍କର କଣ୍ଟାକ୍ଟ ଡିଟେଲ ନେଇଯିବେ। ନେଇଗଲା ପରେ ତାପରେ କଣ, ଆପଣ ଯଦି ଜଣେ ଠିକ ଟାଇମରେ ପଇସା ନଦେଲା, ତାହେଲେ ତାଙ୍କର ସବୁ କଣ୍ଟାକ୍ଟ ମାନଙ୍କୁ ଇଏ କଣ କରିବେ ନା ଭିଡିଓ ପଠେଇବେ, ଧମକେଇକି ମେସେଜ ପଠେଇବେ, କହିବେ ସିଏ ଦେଇନାହାନ୍ତି, ଆପଣଙ୍କ ରିଲେଟିଭ ଜଣେ ଦେଇନାହାନ୍ତି, ଆପଣ ଦିଅନ୍ତୁ କହିକି ସବୁ। ଆଉ ନଦେଲେ ବହୁତ ତାପରେ ମାନେ ଚାଲିଥିବେ, ଲାଗିଥିବେ ବହୁତ, ମାନେ ତ ପୁରା ମାନେ କଣ କରିବେ, ଅସ୍ତବ୍ୟସ୍ତ କରିଦେବେ। ସେଇଥିପାଇଁ ଟୋଟାଲ ଅପଲୋଡିଂ ଆପଣଙ୍କ ମୋବାଇଲରେ ଏସବୁ ଆପ୍ ଲୋଡ କରିବା।
ଦେଶରେ ଆଉ ବି କିଛି ଆପ୍ଲିକେସନ ଅଛି ଯାହା ବା ଜାତୀୟ ଟିଭିରେ ମଧ୍ୟ ତାର ବିଜ୍ଞାପନ ଦଉଛି, ଯେଉଁ ସବୁ ଲୋନ୍ ଆପ୍ ଗୁଡାକ, ତାର ବିଶ୍ୱସନୀୟତା କ'ଣ?
ନା, କୋଉ ଭଳିଆ ଦେଖନ୍ତୁ, ଲୋନ୍ ଆପ୍ ଯୋଉ ଆପରେ ଆପଣଙ୍କର ଟୋଟାଲ ଭେରିଫିକେସନ ହଉନି, ଲୋକ କୋଉଠିକାର ଅଛି ସେ ଜାଣୁନାହାନ୍ତି, କିନ୍ତୁ ଦେଖନ୍ତୁ, ମାନେ ଲୋକକୁ ଦେଖି ନାହାନ୍ତି, ତା କ୍ୟାପାସିଟି ଅଛି ନା ନାହିଁ ଦବାକୁ ଜାଣିନାହାନ୍ତି, ତଥାପି କେମିତି ଲୋନ ଦେଇ ଦଉଛନ୍ତି? ମାନେ ଯେହେତୁ ଏଗୁଡା ସବୁ ଦଉଛନ୍ତି, ଯିଏ ଏମିତି ଭଳିଆ ଲୋନ ଦଉଛି, ଜାଣିବେ ଯେ ତାର ମୋଟିଭ ଆଉ କିଛି ଅଛି। ଆପଣଙ୍କର ଡାଟା ମେନ୍ ହେଲା ସେମାନଙ୍କର ଦରକାର ଯେ ଆପଣଙ୍କ ଡାଟା ନେଇଯିବେ। ଡାଟା ଯେତେବେଳେ ନେଇଯିବେ, ଆପଣ କଣ୍ଟାକ୍ଟ ଡିଟେଲ ସବୁ ପାଇଯିବେ। ତାପରେ ସେମାନେ ହେଲା ଯେମିତି ଲୋକଟାକୁ କ୍ୟାପଚର କରିଗଲେ, ତାର ସବୁ ଡିଟେଲ ଜାଣିଗଲେ, ତାପରେ ସେ କଣ କରିବେ, ହଇରାଣ କରିବେ। ମୋଟିଭ ହେଲା ସେଇଆ। ଆଉ ସେମାନେ ଯେତିକି ଯୋଉମାନେ ଆଡ ଦଉଛନ୍ତି, ଆପଣ ତାଙ୍କର ଦେଖିବେ ଆପ୍ ଟାକୁ ଟିକେ ଟେଷ୍ଟ କରିବେ। ଗୋଟେ ମାନେ ଆଗରୁ ବି ଟେଷ୍ଟ ହେଇଥିଲା। ଧରନ୍ତୁ ଗୋଟେ ଆପ୍ ଯିବେ, ଯୋଉ ଯିଏ ଅନଲାଇନ ଦଉଛି, ମାନେ ଆଡଭର୍ଟାଇଜ ଦଉଛି, ତା ଦେହରେ ଆପଣଙ୍କର ଗୋଟେ ଫେକ୍ ଆଧାର କାର୍ଡ ଦେଇଦେବେ, ଗୋଟେ ଫେକ୍ ପ୍ୟାନ କାର୍ଡ ଦେଇଦେବେ, କି ପ୍ୟାନ କାର୍ଡ ଜାଗାରେ ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପକେଇଦେବେ, ହେଲେ ବି ଆପଣଙ୍କୁ କହିବ ଯେ ଲୋନ ଆପ୍ରୁଭ ହେଇଗଲା। ତା ମାନେ କଣ? ସେମାନେ ଟୋଟାଲ କ୍ରସ୍ ଚେକ୍ କରୁନାହାନ୍ତି। ତାଙ୍କ କାମ ହେଲା କେମିତି ଡାଟା ଆପଣଙ୍କର ନେଇଯିବେ, ମାନେ ମୋବାଇଲରେ ଲୋଡ ହେଇଯିବ ଆଉ ତାଙ୍କ ଆପ୍ ଟା ଲୋଡ ହେଇଗଲେ ତାଙ୍କ କାମ ଶେଷ। ମାନେ ଆପଣଙ୍କର ଯୋଉ 4-5 ହଜାର କି 500-600 ଲୋକର ଆଡ୍ରେସ ସେମାନେ ପାଇଯିବେ। ଏଇ ଆଡ୍ରେସ ପାଇଗଲା ପରେ ଆପଣ ଦେଖିବେ ଏବେ ଯୋଉ ହଉଛି ବର୍ତ୍ତମାନ କଣ ନା ବିଭିନ୍ନ ଆଇଏଏସ୍ ମାନଙ୍କ ନାଁରେ, ମନ୍ତ୍ରୀଙ୍କ ନାଁରେ
ବିଲକୁଲ ଅନଲାଇନ ଆପ୍ଲିକେସନ ପ୍ରତି ସତର୍କ ରହିବା ଦରକାର ଏବଂ ଆମେ ଆର୍ଥିକ ଯେତେବେଳେ ନେଣଦେଣ କରୁଛେ, ନିଜର ସୁରକ୍ଷା ଅର୍ଥାତ୍ ନିଜ ଅର୍ଥ ସୁରକ୍ଷିତ ତ ଏ ଦିଗ ପ୍ରତି ମଧ୍ୟ ଆମେ ଚିନ୍ତା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ।